ପ୍ରାୟ ଆମର ରୋଷେଇ ସରିଗଲାଣି। ଆଉ ଏଇଟା ଥୁଆ ହେଇଛି ଚିକେନ୍, ସେଇଟା ଚୁଲି ଜଳୁଛି। ଆଉ ଏଠି ଥୁଆ ହେଇଛି ପାଣି। ଆଉ ଏଠି ଅଛି ଆମର, ଏଠି କହନ୍ତି ଯେ କହିବେନି। ଆଉ ଟିକେ ହାଇ କରିଦେ। ଆଉ ଏଠି ସମସ୍ତେ ବସିଛନ୍ତି, ବାବା, ମାମୁଁ, ଅଖିଳ ଆଉ ଡାଲମା, ଏଠି ବୁଟୁ ଭାଇ। ଆଉ ଏଠି ୟାଙ୍କୁ ତ ଜାଣିଥିବେ, ଆଉ ଫେମସ୍ ଅଛନ୍ତି ଏବେ ଆମ ପାଟିରେ ଭାଇରାଲ୍ ଅଛନ୍ତି, ରାନୀ ପଣ୍ଡା। ଆଉ କ'ଣ, ଚାଲନ୍ତୁ, ସେ ସେଠି ଭାତ ଗାଳୁଛନ୍ତି। ଆଉ ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା। ଆଉ ସେ ସେଠି ପାଣି ଆଣିକି ଆସୁଛି। କୁଆଡ଼େ ଯାଇଥିଲ? ଆଉ ଆପଣ କୁଆଡ଼େ ଯାଇଥିଲେ? ଓ, ତୋ ଗଞ୍ଜିଟା ନା ଆଜି ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଏପଟକୁ ଆ, ତୋ ମୁହଁ ବ୍ଲାକ୍ ଦେଖାଯାଉଛି। ଆଉ କ'ଣ କହିଲୁ, ଆଜି ଆମର କ'ଣ ଏଠି ଚାଲିଛି? ହେଲା।
ଭୋଜି ଅଛି।
ଆଉ ଭୋଜି ସରିଲେ କେଉଁଠି ଜାଣିନୁ, ମନେ ପଡ଼ୁନି। ଆଉ ଏଇଟା କେଉଁ ଗାଁ, ମାନେ ଏଇଟା କେଉଁଠି ଆମେ ଭୋଜି କରୁଛେ? ଅସୁରୁଣୀ ପୀଠ ଭୂଇଁଆଣି। ଆଉ ଏରା କ'ଣ ହାତରେ କ'ଣ? କାହା ପାଇଁ? ହଁ, thank you. ଏଠି ଫଟୋ ଉଠା ଚାଲିଛି। ଆଉ ଅଛନ୍ତି ଏଠି ଆମର ଲିଜା ଦିଦି। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଲାଗୁଛି। ଆଉ ରାଘବ ଖାଇବା ଉପରେ ପ୍ରାୟ ସବୁ ପିଲା ହେଇଗଲେଣି, ମୁଁ ଖାଲି ଯାହା ଶୋଇ ପଡ଼ିଥିଲି। ଆଉ ଇଏ ହେଉଛି ଆମର ଝାମ୍ପୁ, ଟିକେ ଯେଉଁ ଯେମିତି ଟିକେ ସ୍ମଲ୍, ମାନେ ଯେଉଁ କୁକୁର ଯେମିତି ଟିକେ ଟିକେ, ସିଏ ବହୁତ ଭଲ କୁକୁର ଭଳିଆ ବୋବଉଛି। ଏଇଟା ଗୋଟେ କୁକୁରଟା, ଦେଖିନାହାନ୍ତି?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆଜି ତ ଆମର ପ୍ରୋଗ୍ରାମ ଅଛି ଶିଆଳଖାଲରେ, ନୟାଗଡ଼ଠୁ ଅଖିଳ ଭାଇ ଆମର ଯିଏ ରାମ ଭୂମିକାରେ ଅଛନ୍ତି ତାଙ୍କ ଗାଁ ପାଖରେ ହେବ। ଆଉ ଆଜି ଅଖିଳ ଭାଇ ବି ଆମକୁ ଖୁସି ଭୋଜି ଦେଉଛନ୍ତି। ଆମେ ଫିଷ୍ଟ ଟିକେ କରିକି ଏଇଠି ମଜା ଖୁସି କରିକି ଯିବୁ। ଏବେ ପ୍ରୋଗ୍ରାମ ବି ବାହାରି ପଡ଼ିବୁ, 2ଟା ବେଳେ ଆମର ନାଟକ ହେବ। ଆଉ କ'ଣ କହିବି, ପୂଜା ଦିନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯିଏ ଆମର ଅଛନ୍ତି ଭିଉଅର୍ସ ଅଛନ୍ତି, ଆମ ପାଖକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକି କହୁଛି, ଜୟ ହିନ୍ଦ।
ଏଇଟା ଆମ ଗାଡ଼ି ଥୁଆ ହେଇଛି। ଟୋଟାଲ ଏଣ୍ଟାୟାର ଏରିଆଟାକୁ ଦେଖନ୍ତୁ, କିଛି ଏମିତି ଅଛି। ଆଉ ଗାଡ଼ିରେ କେହି ନାହାନ୍ତି, ସବୁ ମାନେ ସିଆଡ଼େ। ମୁଁ କିନ୍ତୁ ଶୋଇପଡ଼ିଥିଲି। ଆଉ ଏଠି ମା ଅଖିଳଟା ଭୂଇଁଆଣି ଠାକୁର ତ ଭୂଇଁଆଣି ଅଛନ୍ତି। ଆଉ ଏମିତି କିଛି ଅଛି। ଦେଖନ୍ତୁ, ଖାଲି ମୁଁ ବାଇ ନେଇନି ବୋଲେ, କେବଳ ରୋମ ଭାଇଙ୍କର ନେଇନି। ଏଇଠି ଅଛି ଆମର ଝାକାସ। ଝାକାସ, ଟିକେ ହାଇ କରିଦିଅ। ସେଇଠି ଥିଲେ ବୋଧେ ଠାକୁରଙ୍କୁ ଦବା ପାଇଁକା।
ଆଉ ଚୁଲି ଡାଲି ଭେଦ ନା ନାଇଁ? ତାକୁ ପକେଇବ।
ମୋତେ କାଲି ଦେଇନାହାନ୍ତି, କାଲି ମୋତେ ଦେଇନାହାନ୍ତି ତ ମୋ ପାଖରେ ନାହିଁ।
ଏଇଟା ବେଶୀ ଉଡ଼ିବ।
ଆଉ ଟିକେ କହିଦିଅ।
ଆଜି ମାଛିପଡ଼ା ନିକଟରେ ଆମର ଅଛି ନାଚ ଶିଆଳି ଖାଲ।
ଆଉ ଏଇଟା ଯୋଉ ଜାଗା ଆପଣ ଜାଣିଛନ୍ତି, ନୟାଗଡ଼ର ପୁରପଲ୍ଲୀରେ ପରିଚିତ ଜାଗା। ଇଏ ମା ଭୂୟାଣୀଙ୍କ ଯାତ୍ରାପୀଠ। ଏଇଠି ମା ଭୂୟାଣୀ ବି ଅଛନ୍ତି। ଏଇଠି ଯାତ୍ରା ଜାଗା ଏଇଟା। ନିକଟରେ ଏଇ ଯାତ୍ରା ବି ସରିଛି। ଆଉ ଆମର ତ ପ୍ରୋଗ୍ରାମ ଥିଲା, ଆମେ ଯାତ୍ରାକୁ ବୁଲିବାକୁ ଆସିପାରୁନୁ। ଆଜି ସହପରିବାରରେ ଆସିଥିଲୁ ଏଇ ମାଛିପଡ଼ା ପାଖକୁ ନାଚ କରିବାକୁ ଶିଆଳି ଖାଲ। ଯେହେତୁ ଆମର ଆମ ଆକ୍ଟର ଯିଏ ଅଖିଳ ବୋଲି ଯୋଉ ପୁଅଟି, ତାର ଜନ୍ମଦିନଟି ଥିଲା, ତେଣୁକରି ସେ ସମସ୍ତଙ୍କୁ କହିଥିଲେ, ମାଲିକଙ୍କୁ ଅନୁରୋଧ କରିଥିଲା ଯେ ଆମ ଗାଁରେ ଛୋଟ ଗୋଟେ ନୈସର୍ଗିକ ଭୋଜିର ଆୟୋଜନ କରାଯାଉ। ତେଣୁ ଆଜି ଗୋଟେ ଛୋଟକାଟିଆ ଭୋଜିର ଆୟୋଜନ କରାଯାଇଛି। ଆଉ ପିଲାମାନଙ୍କ ସହମତି, ମାଲିକଙ୍କ ସହମତି ଆଜି ଆମେ ଏଠି ଆସି କରୁଛୁ। ଦିନ 3ଟା 3:30 ସୁଦ୍ଧା ନାଚ ପକେଇବୁ ଶିଆଳି ଖେଳରେ। ଆପଣ ନିକଟରେ ଥିଲେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯାତ୍ରା ଭବାନୀ ପରିବାର ଏମିତି ହସୁଥାଉ। ଜୟ ସୀତାରାମ।
ଆମର ବର୍ତ୍ତମାନ ସେ ଦେଉଛନ୍ତି ତାଙ୍କର ବାର୍ଥଡେ ଫିଷ୍ଟ।
Happy birthday to you. Happy birthday to you. Happy birthday to you.
ଟିକେ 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 ଟିକେ।
ଛଡ଼ା ହବନି ଏଟା।
ଛାଡ଼ିବନି।
ବ୍ଲଗ ହିଁ ଆଉଛି, ବ୍ଲଗରେ ପଡ଼ିବ।
ଛାଡ଼ିବନି। ମୋ ମାଗିଲା ସରିଯିବ ମତେ। ଛାଡ଼ିବନି ଦୟା କରି।
କ'ଣ ଏଟା? ନାରେ ପୁଅ, ମତେ ଦେନା। ଇଏ କ'ଣ?
କେକ୍।
ଆଉ ଜଣେ ଠିଆ ହେଲନି କି ରେ?
ଆଜି ଟିକେ କମ କମ ଦେଇଛି।
ଗୋଟେ ଅଲଗା ପ୍ରକାର ଖିଆ ହବ, ଭାତକୁ ଚିକେନ। ମିଆଁ ଚାଖିଲୁ, ଟେଷ୍ଟି ଟେଷ୍ଟି ହେଇଛି। ହଁ, ଆଉ ଟିକେ ଖାଇଲୁ। ହାଡ଼ ହାଡ଼ ପିସ୍ ଦେଇଛି ନା କତା ହାଡ଼ ଖାଇବୁ? ଡିଜାଇନ ଖା, ଗିଳି ପକା, ଗିଳି ପକା, ରାକ୍ଷସ, ଗିଳି ପକା, ଗିଳି ପକା। ଦେଖୁନୁ, ଜମା ଖାଉନି। ଓ, ଜମା ଖାଉନି ସେ। କୁରୁକୁରି ଖିଆ। ରେଡ଼ି ତ ଭାଇ? ରେଡ଼ି ମାମା? ହଁ।
ରେଡ଼ି। ଚିକେନ ପୁରା ଟେଷ୍ଟି ହେଇଯାଇଛି। ହେନି। ଖାଇବନୁ?
ପାଣି ବୋତଲ ଦେଲୁ, ପାଣି ବୋତଲ ଦେଲୁ।
ଟିକେ ମତେ ଦେଲୁ। କି ରେ ଚୁଟୁରେ ହାତରେ ବାଜୁନି।
ବସି ପଡ଼, ବସି ପଡ଼।
ବର୍ତ୍ତମାନ ଭୋଜି ଖିଆ ସରିଲା, ବାସନ ମଜା ଚାଲିଛି।
ଭୋଜି ଖାଇଲା, ବାସନ ମଜା। ଆଜିର ନ୍ୟୁଜ୍ ଖବର।
ବୁବୁନା, ସବୁ ଯାକ ମଦ ପିଇଦେଲୁ।
ମାଇକିନା ସୋଦିଲୁ। ମୁଁ ପିଇନି, ପିଇନି, ମୁଁ ଖାଲି କାଚ ଦେଖ।
ହଁ, ଖାଲି କାଚ। ତୁ ତ ପିଇକି ଥିଲୁ, ଖାଲି କାଚ। ଡହରା କଥା କିଆଁ କହୁଛୁ କିରେ?
ମାଇକିନା ମାରିଦବ ମତେ।
ଦେଖେ କେତେ ନାଲି ନାଲି କରିକି ବୁଲୁଛୁ। ନାଇଁ, ମଦ ପିଇନୁ? ସମସ୍ତଙ୍କୁ ପଚାରିଆ, ପଚାରିଆ।
ଆରେ ଭାଇ ମାନେ, ମୁଁ ମଦ ପିଇଛି।
ଆରେ ଯୋଉ ଅଖିଳ, ଯୋଉ ତା ନାଁ କଣ, ଡାଲମା ଆଉ ଅଜୁ, ବଟୁ ଭାଇ, ରୋମ ଭାଇ, ସେ ମଦ ପିଇନି? ପିଇଛି ମଦ?
ହଁ, ଦେଖିଲୁ, ଏ ସେ ମଦ ପିଇଛି ନା ପିଇନି? ମାମୁଁ ମଦ ପିଇଛି ନା ପିଇନି?
ଏଇନିକା ବା ଏଇଠି ପିଉଥିଲେ।
ବଡ଼ ଦୁଃଖ ଦେଲ ଦରଜି ଦରଜି ଦରଜି।
ଏଇ ପିଲାଟାକୁ କମେଣ୍ଟରେ ଶୋଧିବେ ହେଲା, ଯିଏ ଯିଏ ଯାହା ପାରିବ ଶୋଧିବେ। ଗୋଟେ କେହି ଇୟ କଲୁ। ଏଟା ଅନ୍ ହେଲେ ଯାଇକି ମାନେ ଏଇଠି ବ୍ଲଗ୍ କଣ୍ଟିନ୍ୟୁ ହେଲା। ଏଠି ଦେଖ, ଟାଇମିଂ ଦେଲା, ଦେଖ।
ଏ ବିଲରୁ ଆସିକି ଚଣା ଛୁଇଁ ଖାଇଦେଲେଣି ତାଙ୍କର। ଦେଖିଲେ ଶୋଧିବେ ଯେ। ବିକି ଭାଇ ଡାକିଲେଣି, ଆସୁନ। ଖାଇକି ଆସୁଛନ୍ତି।
କଣ ଅଛି?
ହେଇଛି କେତେ।
ସମସ୍ତେ ଗାଡ଼ିରେ ବସିସାରିଲେଣି, ଚାଲ ଚାଲ। ସମସ୍ତେ ଆମର ଗାଡ଼ିକି ପଳେଇଲେଣି, ମୋତେ ଖାଲି ଛାଡ଼ି ଦେଇକି ମୁଁ ଚଣା ଛୁଇଁ ପାଇଁ ଯାଇଥିଲି। ଦେଖନ୍ତୁ, ସମସ୍ତେ ଗାଡ଼ିକି ଆସିଲେ, ଆମେ ଏବେ ଚାଲିଲୁ ପ୍ରୋଗ୍ରାମକୁ। ତ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ଭାଇ, ଭାଇ, ଏବେ ଆମେ କୁଆଡ଼େ ଚାଲିଲେ?
ଏବେ ଆମେ ଯାଉଛୁ ମାଛିପଡ଼ା ନିକଟବର୍ତ୍ତୀ, ନିକଟବର୍ତ୍ତୀରେ ଗୋଟେ ଗାଁ ରହିଛି, ଯାହାକୁ ଆପଣମାନେ ନୟାଗଡ଼ରେ କହନ୍ତି ଶିଆଳି ଖାଲ। ସେଇ ଶିଆଳି ଖାଲରେ ଆଜି ଇନ୍ଦ୍ରଜିତ ବଧ ନାଟକ ହେବ, 4ଟାରେ ହିଁ ପ୍ଲେ ହେବ। ଆଉ ଭୋଜିଭାତ ତ ଆସର ବର୍ତ୍ତମାନ ସରିଯାଇଛି। ପିଲାମାନେ ଶାନ୍ତିରେ ଖାଇକି ଉଠିଲେ, ଏଇଟା ହେଉଛି ଆମ ପାଇଁ ବଡ଼। ପିଲାମାନେ ଅଳ୍ପ ଖାଆନ୍ତୁ ପଛକେ, ବହୁତ ଖାଆନ୍ତୁ, କିନ୍ତୁ ଶାନ୍ତିରେ ଖାଆନ୍ତୁ। ଆଉ ଯାଉଛୁ ଆଜ୍ଞା, ଜୟ ସୀତାରାମ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ ଶିଆଳି ଖାଲ।
ହଉ, ବ୍ଲଗ୍ଟାକୁ ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।